Hi guys, good morning, welcome back to my another new vlog. ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ମୁଁ ଯାଉଛି ବାଙ୍ଗାଲୋର ଗୋଟେ ମାର୍କେଟକୁ, ଆଉ ସେଠି ମାଛ, ପରିବା, ଭେଜିଟେବଲ୍ ସବୁ କିଛି ମିଳେ, ଆମେ ବି ଆଣିବୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଣ୍ଡ ମଜାଦାର ମଧ୍ୟ ଲାଗିବ। ଆପଣମାନେ ଯେମିତି ମୋତେ ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ। ମୋର ପଛ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ ସବୁଦିନ ରଖିଥାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏବେ ମୁଁ ମାର୍କେଟକୁ ପହଞ୍ଚିଗଲି। ଏବେ ଆଉ ଜଣେ ମହାପୁରୁଷଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ସେ ମହାପୁରୁଷ ବାବୁ ଆସୁଛନ୍ତି କେମିତି, ଟିକେ ଦେଖନ୍ତୁ ଆପଣ। ଏଇ ଦେଖନ୍ତୁ, ମହାପୁରୁଷ ଆସୁଛନ୍ତି। ଏବେ ମହାପୁରୁଷଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ତାଙ୍କର ରୋଲ୍ ଦେଖନ୍ତୁ। ଏଇଟା ହେଉଛି ବାଙ୍ଗାଲୋରର ପରିବା ମାର୍କେଟ, ମାଛ ମାର୍କେଟ। ତ ଏଇଠି ମାଛ ସବୁ ଅଛି। ଭାଇ, ଚିଙ୍ଗୁଡ଼ି ନେବା ଯେ କୋଉଠୁ ନେବା କହ? ଦେଖନ୍ତୁ ସାଙ୍ଗମାନେ, ମାଛ ମାର୍କେଟରୁ ଆସିଯାଇଛୁ। ମାଛ ବହୁତ ସାରା ଅଛି। ଦେଖନ୍ତୁ ମାଛ କେତେ ସୁନ୍ଦର ଅଛି। ଆମେ ଏବେ ଏଇ ଚିଙ୍ଗୁଡ଼ିକୁ ନଉଛୁ। ଭାଇ ଦଉଛନ୍ତି ଚିଙ୍ଗୁଡ଼ି। ଭାଇ ଟିକେ ଦେଖାନ୍ତୁ, ଭାଇ ଦେଖାଇବା ଥୋଡ଼ା। ଭାଇ ଦଉଛନ୍ତି ଚିଙ୍ଗୁଡ଼ି ଆମକୁ 1 କେଜି। ବହୁତ ଭଲ ମାଛ ମାର୍କେଟଟି। ଏଇ ଚିଙ୍ଗୁଡ଼ି ପାଟିଟି ଭାଇ ଦଉଛି ପାଟି। ଭାଇ ପାଇଁ ଗୋଟେ ନିହାତି ଲାଇକ୍ ଦେବେ ଆପଣମାନେ। ଫ୍ରେଣ୍ଡସ୍, ଆମେ ଚାଲିଲୁ ଟିକେ ପରିବା ମାର୍କେଟକୁ, ଟିକେ ଆମ୍ବ ନହେଲେ ଟିକେ ବିଲାତି ଆମେ ନେଇଯିବୁ। भैया, मैंगो कितना है?
किलो 60 रुपये, 2 किलो 100 रुपये।
ଯାଇଛି, ବର୍ବାଦ ହେଇଯାଇଛି ଗା। ଗାଇସ୍, ଦେଖନ୍ତୁ ଏଇଟା କ'ଣ, ଆପଣମାନେ ନିହାତି କମେଣ୍ଟରେ ମୋତେ ଜଣାଇବେ ଏଇଟା କ'ଣ। ଏବେ ଆମେ ପରିବା ମାର୍କେଟକୁ ପଶିଲୁ, ତ ଦେଖିବା କୋଉଠି ଭଲ ବିଲାତି ଟିକେ ମିଳୁଛି। ବିଲାତିର ଦାମ ବହୁତ। ଏଠି ଲେମ୍ବୁ ଅଛି। ପରିବା ମାର୍କେଟ। ଫ୍ରେଣ୍ଡସ୍, ମୋତେ ଲାଗୁଛି ବିଲାତି ଆଜି ଖାଇପାରିବୁନି ଆମେ, ଯେହେତୁ 120 ଟଙ୍କା କହୁଛନ୍ତି। ଗୋଟେ କିଡ଼ନୀ ଚାଲିଗଲା ଭଳିଆ ଲାଗୁଛି ଆମକୁ। ଯାହାଫଳରେ ଅଭିଷେକ ଭାଇ କହୁଛନ୍ତି, ଭାଇ ବିଲାତି ଖାଇବାନି, ବିଲାତି ବଦଳରେ ଆମେ ଲେମ୍ବୁ ଖାଇଦେବା। ଦେଖନ୍ତୁ, ସକାଳୁ ସକାଳୁ କ୍ରାଉଡ୍ ବହୁତ ରହିଛି। ଏଇଟା ହେଲା କାକୁଡ଼ି, ଲେମ୍ବୁ। ଘୁରିଯିବ, ସିଆଡ଼ୁ ଅଛି, ରାସ୍ତା ଅଛି। ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ଏଇଠିକୁ ଆସିଲୁ ଟମାଟୋ ନେବା ପାଇଁ। ଭାଇ କେତେ ସୁନ୍ଦର ବାଛୁଛନ୍ତି, ଭାଇଙ୍କୁ ଦେଖନ୍ତୁ, ବହୁତ ଭଲ ଭାବରେ ବାଛୁଛନ୍ତି ଭାଇ। ଦେଖନ୍ତୁ ଭାଇ କେମିତି ବାଛୁଛନ୍ତି। ଅଭିଷେକ ଭାଇ, କିଛି କହିବ ଟମାଟୋ ବିଷୟରେ? କିଡ଼ନୀ ଚାଲିଯିବ ତୁମର, ଟମାଟୋ ଖାଇବନି ବାଙ୍ଗାଲୋରରେ। ଫ୍ରେଣ୍ଡସ୍, ବହୁତ କଷ୍ଟରେ ଆମେ ଟମାଟୋ ପାଇଛୁ ଖୋଜି ଖୋଜି। ଲାଷ୍ଟରେ ଆମେ ପାଇଲୁ ଟମାଟୋ। ସବୁଠୁ ଲାଷ୍ଟ ପ୍ରାଇସ୍ ହେଲା 120 ଟଙ୍କା, ଯାହାଫଳରେ ଆମକୁ ନେବା ପାଇଁ ପଡ଼ିଲା ଟମାଟୋ, ନହେଲେ ରୋଷେଇ କିଛି ହେବନି। ଦେଖନ୍ତୁ ମାର୍କେଟଟା କ୍ରାଉଡ଼ ଅଛି, କ'ଣ ପାଇଁ ନା ଆଜି ଛୁଟି ବି ଅଛି ନା। ଦେଖନ୍ତୁ ମାଛ ମାର୍କେଟ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ମାଛ ମାର୍କେଟରେ। ଆଉ କ୍ରାଉଡ଼ ବି ବହୁତ ରହିଛି, ବହୁତ କ୍ରାଉଡ଼ ରହିଛି। ଯେହେତୁ ଛୁଟି ଦିନ ତ ସମସ୍ତେ ନନଭେଜ୍ ଖାଇବା ପାଇଁ ପ୍ରିଫର୍ କରନ୍ତି, ତ ସମସ୍ତେ ଖାଉଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ବାହାରି ଗଲୁ। ଏବେ ରୁମ୍କୁ ଯାଇ ଆପଣଙ୍କୁ ଦେଖାଉଛୁ କେମିତି ଚିଙ୍ଗୁଡ଼ି ଆମେ ପ୍ରିପେୟାର କରୁଛୁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସ୍କିପ୍ କରିବେନି। ବହୁତ ଇଣ୍ଟରେଷ୍ଟିଂ ହେଉଛି ଭିଡ଼ିଓଟି, ଆହୁରି ଇଣ୍ଟରେଷ୍ଟିଂ ହେବ ଆଗକୁ। ଗାଇଜ୍, ଦେଖନ୍ତୁ ଏଇ ପିଲାଟି ଏବେ ରୁମ୍କୁ ଆସି ଚିଙ୍ଗୁଡ଼ି ଛଡ଼େଇବା ପାଇଁ ଲାଗିଯାଇଛି। ଦେଖନ୍ତୁ ଆମ ଚିଙ୍ଗୁଡ଼ି, ଏସବୁ ହେଲା ଚିଙ୍ଗୁଡ଼ି ଆମର ବହୁତ ସାରା ଆଣିଛି। ଏ ଚିଙ୍ଗୁଡ଼ିକୁ ଭାଇ ଦେଇଛି ମୋତେ ଖାଇବା ପାଇଁ, ବହୁତ ଦିନ ପରେ କହିଥିଲା ଭାଇ ଦେବ ବୋଲି, ଦେଇଛି ସେହେତୁ। ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ିକୁ ଛଡ଼େଇ ନେଉ, ତାପରେ ଆମେ ଦେଖାଉଛୁ କେମିତି କରୁଛୁ ଚିଙ୍ଗୁଡ଼ିକୁ। ଗାଇଜ୍, ଦେଖନ୍ତୁ ଚିଙ୍ଗୁଡ଼ି ଖାଇବାର ମଜା ଆମର ବାହାରିଗଲା ଯେ ମୁଁ ଅସ୍ତ୍ରପାତି ଧରି ବସିଛି, ଫିର୍ ବି ଛଡ଼େଇ ଛଡ଼େଇ ଆମେ ଏତିକି ଛଡ଼େଇଲୁ ଆଟଲିଷ୍ଟ। ଆଉ ହଉନି ଆମ ଦ୍ୱାରା, ଆହୁରି ଏତିକି ଅଛି, ଦୁଇ ଜଣ ଛଡ଼ଉଛୁ।
ଚିଙ୍ଗୁଡ଼ି ଖାଇବା ଯେତିକି ମଜା ଲାଗେ, ସେତିକି କଷ୍ଟ ମଧ୍ୟ ଲାଗୁଛି ଆମକୁ। ଏବେ କରିନେବା ଖାଇବା, ଯେହେତୁ ଚିଙ୍ଗୁଡ଼ି ଝୋଳ ଆଜି ଖାଇବା ଆମେ। ଗାଏଜ୍, ଅଭିଷେକ ଚିଙ୍ଗୁଡ଼ି ଛଡ଼ଉଛି, ସେଇ ଟାଇମ୍ ଭିତରେ ମୁଁ ମଧ୍ୟ ଏବେ ଆଳୁ ଗୁଡ଼ାକୁ କାଟି ଦେଇ ଦେଖନ୍ତୁ ଏବେ ଭାଜି ନେଉଛି ଭଲ ଭାବରେ ଏବଂ ଭାତ ବସେଇଛି, ଆଡ଼େ ପିଆଜ କାଟି ସାରିଲିଛି ସେ। ତ ଗାଏଜ୍, ଏବେ ଚିଙ୍ଗୁଡ଼ି ଧୁଆ ହେଇ ଆସିଗଲା, ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ତ ଫାଷ୍ଟ ଆମେ ଲୁଣ ମିଶାଇ ଦେଉଛୁ କିଛି ଲୁଣ, ଆପଣ ସ୍ୱାଦ ଅନୁସାରେ ମିଶାଇ ଦେବେ। ଯେହେତୁ 1 କେଜି ଅଛି ଚିଙ୍ଗୁଡ଼ି, ତ ଆମକୁ ଖାଇବା ପାଇଁ ମଧ୍ୟ ଟାଇମ୍ ଲାଗିବ, ତ ଭଲସେ ତାକୁ ବନେଇବା ପାଇଁ ପଡ଼ିବ। ଆଉ ଏବେ ମୁଁ ହଳଦୀ ପାଉଡ଼ର କିଛି ଦେଇଦେଲି। ଏଇଟା ଆମର ହେଲା ଧନିଆ ପାଉଡ଼ର, ଇଏ ହେଉଛି ଜିରା ପାଉଡ଼ର, ଏବେ ଆପଣ ଲଙ୍କାଗୁଣ୍ଡ କିଛି ମିଶାଇ ଦେବେ, କ'ଣ ପାଇଁ ନା ଟିକେ ରାଗ ରାଗ ଲାଗିଲେ ବହୁତ ଭଲ ଲାଗିବ। ତାପରେ ସଭା ଶେଷରେ ଆପଣ ଲାଷ୍ଟରେ ଏମିତି ଗୋଳେଇବେ ଭଲ ଭାବରେ। ବହୁତ କଷ୍ଟ ଲାଗୁଛି, କଣ୍ଟା ଗୁଡ଼ାକ ପଶିଯାଉଛି ହାତରେ। ଚିଙ୍ଗୁଡ଼ି ଖାଇବାର ମଜା ଯେମିତି, ତାର କଣ୍ଟା ମଧ୍ୟ ବହୁତ କଷ୍ଟ ଲାଗେ। ମୋ ଦ୍ୱାରା ହେବନି ଏସବୁ ଗୋଳେଇ, ମୁଁ ଏବେ ୟା ଦ୍ୱାରା ଗୋଳେଇବି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ ଗୋଳେଇ ଦେଇଛୁ। ଏବେ ମଧ୍ୟ ମୁଁ ଆଳୁ ଭାଜି ନେଇଛି, ୟାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ମଧ୍ୟ ପିଆଜ କାଟା ସରିଯାଇଛି, ଏଠି ବିଲାତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଚିଙ୍ଗୁଡ଼ିର ଲୁକ୍, ବହୁତ ମସ୍ତ ଦେଖାଯାଉଛି। ଏଇଠି ଚିଙ୍ଗୁଡ଼ି ଅଛି, ଗୋଟେ ରାଉଣ୍ଡ ଆମେ ଉଠେଇ ସାରିଲୁ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଆମେ ଟେଷ୍ଟ ମଧ୍ୟ କରୁଛୁ, ଭଲ ଲାଗୁଛି। ଆଉ ତରକାରୀଟି ହେଲା ପରେ ଆମେ ଆପଣଙ୍କୁ ଦେଖାଉଛୁ, ଖାଇକି ମଧ୍ୟ ଜଣାଉଛୁ କେମିତି ଲାଗୁଛି ଚିଙ୍ଗୁଡ଼ି ତରକାରୀ ଆଜି। ଆକ୍ଚୁଆଲି ଚିଙ୍ଗୁଡ଼ି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ଦେଖାଯାଉ କେମିତି ବନୁଛି ମଧ୍ୟ। ସୋ ଗାଇଜ୍ ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ପୁରା ଭଜା ହେଇଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ, ଲୁକ୍ଟି ବହୁତ ମସ୍ତ ଦେଖାଯାଉଛି। ଆଡ଼େ ପିଆଜ ମଧ୍ୟ କଟା ସରିଯାଇଛି ପୁରା ଭଲ ଭାବରେ। ଏବେ ମୁଁ ଯିବି ଚୁଟି କାଟିବା ପାଇଁ, ଚୁଟି କାଟି ଆସି ସାରିଲା ପରେ ଯାଇ ୟାକୁ ବନେଇବି। ସୋ ଗାଇଜ୍, ଏବେ ମୁଁ ଚୁଟି କାଟିବା ପାଇଁ ଚାଲି ଆସିଛି, ତ ଭାଇଙ୍କ ପାଖରେ ଏଠି ଚୁଟି କାଟିବି। ଭାଇ ଆମର ଚୁଟି କାଟିବେ। भाई, कितना टाइम लगेगा? ठीक है। ସୋ ଗାଇଜ୍, ଏବେ ମୋର ପାଳି ଆସିଯାଇଛି, ଭାଇ କାଟିବେ ଚୁଟି ଆମର। ଗାଇଜ୍, ଏବେ ଆମର ଚିଙ୍ଗୁଡ଼ି ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି। ଏବେ ପିଆଜ ଅଦା ମୁଁ ମିଶାଇ ଦେଇଛି ଏଠି, ତ ଏଗୁଡ଼ାକ ଏବେ ହେଇଗଲା ଯେ ତେଲ ମଧ୍ୟ ଛାଡ଼ିଲାଣି। ଏବେ ଏଇଠି ଆମେ ଟମାଟୋକୁ ମିଶାଇ ଦେବା। ମାନେ ଦେଖନ୍ତୁ, ଏବେ ଆମର ମସଲା ହେଇଯାଇଛି। ଏବେ ଆମେ ସବୁ ମସଲା ଗୁଣ୍ଡକୁ ଏଡ୍ କରିଦେବା। ଫାଷ୍ଟ ମୁଁ ହଳଦୀ ଗୁଣ୍ଡ ନେଇଗଲି, କାଶ୍ମୀର ଲାଲ ମିର୍ଚି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲାଷ୍ଟକୁ ଟିକେ ମୁଁ ଚିକେନ୍ ମସଲା ବି ଦେବି, କ'ଣ ପାଇଁ ନା ଚିକେନ୍ ଟେଷ୍ଟ ଆସିବା ଦରକାର, ଫ୍ଲେଭର। ଚିଙ୍ଗୁଡ଼ି ଖାଇଲେ ବି ଚିକେନ୍ ଟେଷ୍ଟ ଆସିବା ନିହାତି ଦରକାର। ଆପଣମାନେ ମସଲାକୁ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବେ, କ'ଣ ପାଇଁ ନା ମସଲା କରେଇରେ ଲାଗିବନି। ଆରେ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଦେବା ପାଇଁ ଭୁଲି ଯାଇଛି। ରୁହନ୍ତୁ ରୁହନ୍ତୁ, ଦେଖନ୍ତୁ ଦେଖନ୍ତୁ କ'ଣ ଆଉ ଗୋଟେ ଦେଉଛି ମୁଁ।
ସାଙ୍ଗମାନେ, ମୋର ଫେଭରାଇଟ୍ ହେଲା ଏଇ ପତ୍ର। ଏ ପତ୍ର ଦ୍ୱାରା ମୁଁ ବହୁତ ଖାଇବା ଟେଷ୍ଟି ବନାଏ। ଏ ମୋର ଖାଇବା ଟେଷ୍ଟି ବନାଇବାର ସବୁଠୁ ସିକ୍ରେଟ୍ ହେଲା ଏଇ ପତ୍ର। ଏଇ ପତ୍ରଟି କ'ଣ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ସେମିତି କିଛି ଭାବନ୍ତୁନି, ଏଇଟା ହେଉଛି କସ୍ତୁରୀ ମେଥି। ୟାକୁ ଦେଲେ ମାନେ ଆମର ଯେଉଁ ବି ତରକାରୀ କରନ୍ତି, ତାର ଫ୍ଲେଭର ବହୁତ ଭଲ ଆସେ ଆଉ ସ୍ମେଲ୍ ମଧ୍ୟ ବହୁତ ଭଲ ଆସେ। ମୁଁ ସେଇଥିପାଇଁ ମିଶାଇ। ସାଙ୍ଗମାନେ ଦେଖନ୍ତୁ, ମସଲା ତ ସବୁ ମୁଁ ମିଶାଇ ଦେଲି। ତ ଏବେ ଟିକେ ମସଲାଟା ହେଇଯାଉ। ୟା ପରେ ଆମେ ଚିଙ୍ଗୁଡ଼ିକୁ ମିଶାଇଦେବା ଆଉ ଭଜା ହେଇଥିବା ଆଳୁକୁ ମିଶାଇଦେବି। ୟା ପରେ ମୁଁ ଆପଣଙ୍କୁ ଦେଖେଇବି ୟାର ଲାଷ୍ଟ ଆଉଟପୁଟ୍ ରେଜଲ୍ଟ କେମିତି ହେଇଛି, କେମିତି ଟେଷ୍ଟ ବି ଲାଗୁଛି। ଅଭିଷେକ ତ ସାଙ୍ଗରେ ଅଛି, ଆପଣମାନେ ଦେଖିଛନ୍ତି ଭିଡ଼ିଓର ଫାଷ୍ଟରୁ। ସିଏ ବି କହିବ, ମୁଁ ବି କହିବି। ଯେହେତୁ ଫାଷ୍ଟ ଟାଇମ୍ ବନାଉଛି ଚିଙ୍ଗୁଡ଼ି, ଯଦି ଲୁଣିଆ ଅଣ୍ଡା ଖଟା ହେଇଥିବ, ଅଭିଷେକ କିଛି କହିବୁନି। କିଛି କହିବୁ କି?
ନାଇଁ।
ଆପଣମାନେ ବି ଶୁଣିଲେ ଭିଡ଼ିଓରେ, ସେ ନାଇଁ କହିଛି, ତ କିଛି କହିପାରିବନି। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ମସଲାଟି ହେଇଯାଇଛି। ଏବେ ଆମେ ଏଠି ଚିଙ୍ଗୁଡ଼ିକୁ ମିଶାଇଦେବା। ମୁଁ ଏକା ସହିତ ଚିଙ୍ଗୁଡ଼ି ଆଉ ଆଳୁକୁ ଏକା ସହିତ ମିଶାଇ ଦେଉଛି। ଏବେ ମସଲାରେ ଆପଣ ଟିକେ ଚିଙ୍ଗୁଡ଼ି ଆଉ ଆଳୁକୁ କଷିଦେବେ ଭଲ ଭାବରେ। ସାଙ୍ଗମାନେ, ଆକ୍ଚୁଆଲି ସ୍ମେଲ୍ ବହୁତ ଭଲ ଆସୁଛି। ତ ୟାର ଟେଷ୍ଟ କେମିତି ହେଇଥିବ ତ ମୁଁ ଜାଣିପାରୁନି, ବଟ୍ ଖାଇଲା ବେଳେ ଜଣାପଡ଼ିବ ୟାର ଟେଷ୍ଟ। ସେତିକି ଯାଇ ଟିକେ ୱେଟ୍ କରିଯାଆନ୍ତୁ ଆପଣମାନେ। ଟିକେ ୟାକୁ କଷିଦେଲା ପରେ 1ରୁ 2 ମିନିଟ୍ ପରେ ଆପଣ ଏଥିରେ ଗରମ ପାଣି ମିଶାଇ ଦେବେ। ଗରମ ପାଣି ମିଶାଇବା ଦ୍ୱାରା ଆପଣଙ୍କର ଫ୍ଲେଭର ବି ବହୁତ ଭଲ ଆସେ ଆଉ ଜଲ୍ଦି ବି ଟିକେ ହେଇଯାଏ। ଯେହେତୁ ମୁଁ ଆଳୁ ଚିଙ୍ଗୁଡ଼ିକୁ ଭାଜି ନେଇଥିଲି, ତ ବେଶୀ ସମୟ ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ଅଲମୋଷ୍ଟ ଆମର ଏବେ ଚିଙ୍ଗୁଡ଼ି କରିଟି ହେଇଯାଇଛି। ଚିଙ୍ଗୁଡ଼ି ବହୁତ ବଢ଼ିଆ ଲୁକ୍ ଦେଖାହେଉଛି। ଏବେ ଆମର ଭାଇ ଟେଷ୍ଟ କରିବ ଏଣ୍ଡ କହିବ କେମିତି ଲାଗୁଛି। ଭାଇ ପାଇଁ ମୁଁ ବନେଇଛି ଯେହେତୁ, ଭାଇ ତ ଡାଇରେକ୍ଟ କରେଇରୁ ଉଠେଇଲା ଯେ ଭାଇ ଭାତକୁ ନେଲା। ଭାଇ ଏବେ ଖାଇବା ଷ୍ଟାଇଲ୍ ଦେଖନ୍ତୁ ଭାଇର। ଭାଇ ନେଲା, ଭାଇର ଫାଷ୍ଟ ବାଇଟ୍। ଭାଇ, କେମିତି ଲାଗିଲା ଚିଙ୍ଗୁଡ଼ି?
ବହୁତ ସ୍ୱାଦିଷ୍ଟ ହେଇଛି।
ବହୁତ ସ୍ୱାଦିଷ୍ଟ। କ'ଣ ଓଡ଼ିଆ କହିଲ ମ ତମେ ଭାଇ? ସାଙ୍ଗମାନେ, ଆମେ ଚିଙ୍ଗୁଡ଼ିଟି ଦେଖେଇଲୁ କେମିତି ଲାଗିଲା ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଛି, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ ମଧ୍ୟ ଖାଇନୁ, ଏବେ ଅଲମୋଷ୍ଟ 3ଟା ବାଜିଗଲା ଯେ, ତ ଭୋକ ବି ବହୁତ ହେଉଛି। ଆଉ ଚିଙ୍ଗୁଡ଼ି କରି ଯେଉଁମାନେ କରିବେ, ଏମିତି ୱେରେ କରନ୍ତୁ, ବହୁତ ମସ୍ତ ମଧ୍ୟ ଲାଗିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଭିଡ଼ିଓଟି ଦେଖିଥିବା ପାଇଁ। Thank you, bye bye, take care, see you tomorrow.